ହାଏ ଭିଉଅର୍ସ, ଆପଣମାନଙ୍କୁ ମୁଁ welcome କରୁଛି ମୋର ଏହି ଚ୍ୟାନେଲରେ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା, ଜାଣିବା 40ଟି ପଶୁପକ୍ଷୀଙ୍କର ଶବ୍ଦ କେମିତି କରନ୍ତି, ସେମାନେ ସାଉଣ୍ଡ କିପରି କରନ୍ତି ତାହା ଜାଣିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବରରେ ଅଛି ଆସେସ୍ ବ୍ରେ, ଗଧ ବୋବାଏ, ହେସରା ଶବ୍ଦ କରେ। ତାରପରେ ଅଛି 2, ବିୟର ଗ୍ରୋଲ୍, ବିୟର୍ସ ଗ୍ରାଉଲ୍, ଭାଲୁ ଘୁଡ଼ୁ ଘୁଡ଼ୁ କରେ। 3, ବିଜ୍ ହମ୍, ମହୁମାଛି ଗୁଣୁ ଗୁଣୁ କରେ। 4, ବାର୍ଡସ୍ ଚର୍ପ, ପକ୍ଷୀ କଳରବ କରେ। ତାପରେ ଆସିଗଲା ଓଟ। 5, କ୍ୟାମେଲ୍ସ ଗ୍ରଣ୍ଟ, ଓଟ ଘୁରୁଡ଼ି ମାରେ। 6, କ୍ୟାଟ୍ସ ମ୍ୟୁ, ବିଲେଇ ମ୍ୟାଉଁ ମ୍ୟାଉଁ କରେ। ତାପରେ 7, କ୍ୟାଟେଲ୍ ଲୋ, ଗୋରୁ ହମ୍ବାରଡ଼ି କରେ। କକ୍ସ କ୍ରୋ, କୁକୁଡ଼ା କୁକୁଡ଼ୁ କୁଁ କରେ। ତାପରେ 9, କ୍ରୋଜ୍ କାଉ, କୁଆ କାଉ କାଉ କରେ। ଡଗ୍ସ ବାର୍କ, କୁକୁର ଭୁକେ। 10ଟା ହେଇଗଲା। ତ ଚାଲନ୍ତୁ ଏବେ 11 ନମ୍ବର ଦେଖିବା। ଡଭ୍ସ କୁ, କପୋତ କୁଁ କୁଁ କରେ। ଡକ୍ସ କ୍ୱାକ୍, ବତକ କଁ କଁ କରେ। ଏଲିଫେଣ୍ଟ ଟ୍ରମ୍ପେଟ୍, ହାତୀ ଗର୍ଜନ କରେ। ଫ୍ଲାଇଜ୍ ବଜ୍, ମହୁମାଛି ଭୁଣୁ ଭୁଣୁ କରନ୍ତି। ଫ୍ରଗ୍ସ କ୍ରକ୍ସ, ବେଙ୍ଗ ରାବେ। ଗିଜ୍ କ୍ୟାକଲ୍, ହଂସ କୁଳୁ କୁଳୁ କରେ। ହକ୍ସ ସ୍କ୍ରିମ୍, ବାଜପକ୍ଷୀ ଚେଁ ଖେଁ କରେ। ହେନ୍ସ କ୍ୟାକଲ୍, କୁକୁଡ଼ା କୁଳୁ କୁଳୁ କରେ। ହର୍ସସ୍ ନି, ଘୋଡ଼ା ରମ୍ବାଳେ। ଜ୍ୟାକଲ୍ସ ହାଉଲ୍, ଶିଆଳ ରଡ଼ି କରେ। କିଟେନ୍ ମ୍ୟୁ, ବିଲେଇ ଛୁଆ ମ୍ୟାଉଁ ମ୍ୟାଉଁ କରେ। ଲ୍ୟାମ୍ପସ୍ ବ୍ଲିଟ୍, ମେଣ୍ଢା ଛୁଆ ବାଁ ବାଁ କରେ। ତ ଏବେ ହେଇଗଲା 22ଟି। ତାକୁ ଦେଖିବା 23 ନମ୍ବରରେ। ଲାୟନ୍ ରୋର୍, ସିଂହ ଗର୍ଜନ କରେ। ମାଇସ୍ ସ୍କୁଇକ୍, ମୂଷା ଚୁଁ ଚୁଁ କରେ। 25, ମଙ୍କିଜ୍ ଚ୍ୟାଟର, ମାଙ୍କଡ଼ ଘୁମୁରା ମାରେ। ନାଇଟିଙ୍ଗେଲ୍ସ ସିଂ, ବୁଲବୁଲ ଗାଏ। ୱୁଲ୍ଭସ୍ ହୁଟ୍, ପେଚା ହୁ ହୁ କରେ। ଅକ୍ସେନ୍ ଲୋ, ବଳଦ ଡକାରେ। ପ୍ୟାରଟ୍ସ ଟକ୍, ଶୁଆ ଟାଏଁ ଟାଏଁ କରେ। ପିଜନ୍ କୁ, ପାରା ଘୁଟୁର ଘୁଁ କରେ। ପିଗ୍ସ ଗ୍ରଣ୍ଟ, ଘୁଷୁରୀ ଘୁର ଘୁରାଏ। ପପିସ୍ ୟେଲ୍ପସ୍ ୟେଲ୍ପ, କୁକୁର ଛୁଆ ଭୁକେ। ସିପ୍ ବ୍ଲିଟ୍, ମେଣ୍ଢା ମିମି ମିମି କରେ। ସ୍ନେକ୍ସ ହିସ୍, ସାପ ଫୁଙ୍କାରେ। ସ୍ପାରୋସ୍ ଚିର୍ପ ଚର୍ପ, ଘରଚଟିଆ ଚହରହ ଚହ ଚହ କରେ। ତାପରେ ଆସିଗଲା 36 ନମ୍ବରରେ ସ୍ୱାଲୋସ୍ ଟ୍ୱିଟର, କୁମ୍ଭାଟୁଆ ଚହ ଚହ କରେ। 37, 37ରେ ଆସିଗଲା ସ୍ୱାନ୍ସ କ୍ରାଏ, ହଂସ କୂଜନ କରେ। 38, ଟାଇଗର୍ସ ରୋର୍, ବାଘ ଗର୍ଜନ କରେ। 39, ଭଲଚର ସ୍କ୍ରିମ୍, ଶାଗୁଣା ଚିଙ୍ଖ କରେ। ଶେଷରେ ଲାଷ୍ଟ ଅଛି 40ରେ ଉଲ୍ଫ ୟେଲ୍ପ, ଗଧିଆ ହେଟା ଚିଙ୍ଖେ। ତ ଆଜିର ହେଲା ପଶୁପକ୍ଷୀଙ୍କ 40ଟି 40ଟି ତାଙ୍କର କରୁଥିବା ସାଉଣ୍ଡ। ତ ଏବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ ଆଉ ଗୋଟେ ଭଲ କମେଣ୍ଟ ମଧ୍ୟ ଦେଇଦିଅନ୍ତୁ।